ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଜାଣିବା ସମବାହୁ ତ୍ରିଭୁଜ ବିଷୟରେ ଜାଣିବା। ସମବାହୁ ତ୍ରିଭୁଜ, ତାହେଲେ ଆର ନାମ ଅନୁସାରେ ଜାଣି ହେଉଛି ସମାନ ବାହୁ। ତାହେଲେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ କ'ଣ କହନ୍ତି? ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହେଲେ ଗୋଟେ ଦେଖିବା। ମନେକର ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ମନେକର ନାଁ ଦେଇଦେବା ABC ତ୍ରିଭୁଜ। ତାହେଲେ ଏ ତ୍ରିଭୁଜର ତିନିଟା ବାହୁ କିଏ? AB ବାହୁ, ଆଉ ଗୋଟେ ହେଉଛି କିଏ? BC ବାହୁ, ଆଉ ଗୋଟେ କିଏ? AC ବାହୁ। ଏ ତିନିଟା ଯାକ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଥିବ, ମନେକର ଏଇଟା 7 ସେଣ୍ଟିମିଟର AB ବାହୁ, BC ହେଲା ସେଇ 7 ସେଣ୍ଟିମିଟର, ଆଉ AC ହେଲା 7 ସେଣ୍ଟିମିଟର। ତାହେଲେ AB equal to BC, BC equal to AC। ତାହେଲେ ତିନିଟା ଯାକ ବାହୁର ଦୈର୍ଘ୍ୟ ଯଦି ସମାନ, ତାହେଲେ ଆମେ କହିପାରିବା ABC ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। ABC ଏକ ସମବାହୁ ତ୍ରିଭୁଜ। ABC ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର ବାହୁ ତିନୋଟି ଯଦି ସମାନ ହେଲା, ତାଙ୍କର କୋଣ ତିନିଟା, ତାଙ୍କର ସମ୍ମୁଖୀନ କୋଣ ତିନିଟାର ପରିମାଣ ବି ସମାନ। ବି କୋଣ, ଏ କୋଣ ଆଉ ସି କୋଣର ପରିମାଣ ସମାନ। ଆମେ ଜାଣିଛ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ ତିନୋଟି ଯାକ କୋଣର ପରିମାଣ ବି ସମାନ। ତିନୋଟି ଯାକ ବାହୁ ଯଦି ସମାନ, ତାହେଲେ ତିନୋଟି ଯାକ କୋଣର ପରିମାଣ ବି ସମାନ। ତାହେଲେ ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ସି କୋଣ। ତାହେଲେ ତିନିଟା ଯାକ କୋଣ ମିଶିକିରି କେତେ? 180 ଡିଗ୍ରୀ। ଆଉ ତିନିଟା ଯାକ ସମାନ, ତାହେଲେ ପ୍ରତ୍ୟେକ କେତେ ହେବେ? 180 ହରଣ 3 ସମାନ 60 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ବୁଝିହେଲା? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ ବି ସମାନ।